ଓଡ଼ିଶାର ମୁଖ୍ୟମନ୍ତ୍ରୀ କାଲି ଶପଥ ନେଲେ। ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ କରିବାର କ'ଣ ଅଭିଜ୍ଞତା ଥିଲା? କାହିଁକି ଆମେ ଓଡ଼ିଆ ଚଳଚ୍ଚିତ୍ର, ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନେଉଛନ୍ତି ଶପଥ, ସେଇ ଟାଇମ୍ରେ ଓଡ଼ିଆ ଚଳଚ୍ଚିତ୍ର କାହିଁକି ଆମେ ଶପଥ ନେବା?
କାଲି ଓଡ଼ିଆ ଚଳଚ୍ଚିତ୍ର ନା ରିଲିଜ୍ ହେବାର କଥା ହେଉଛି ଯେ ଯେହେତୁ ତାଙ୍କର ଗୋଟେ ସମୟ ନିର୍ଘଣ୍ଟ ଥିବ, ପ୍ରିମିୟର କରିବା ନିର୍ଘଣ୍ଟ ଥିବ, ସିଏ ଗୋଟେ ଯେହେତୁ ଗୋଟେ ସିନେମା ହଲ୍ କଥା, ସେଠି ବୁକିଂ କରିଥିବେ, ତେଣୁ ସିଏ କରିଲେ କିଛି ଅସୁବିଧା ନାହିଁ। ମାତ୍ର କାଲି ଯେଉଁ କାଲି ଗୋଟିଏ କାର୍ଯ୍ୟକ୍ରମ, କାଲି ଜୟଦେବ ଭବନ ବି କାର୍ଯ୍ୟକ୍ରମ ଥିଲା, ରବୀନ୍ଦ୍ର ମଣ୍ଡପରେ ବହୁତ ଭଲ ଭଲ କାର୍ଯ୍ୟକ୍ରମ କାଲି ମଧ୍ୟ ଥିଲା। ତା ଭିତରେ ଯେହେତୁ ଆଗରୁ ଡେଟ୍ ଗୁଡ଼ାକ ସ୍ଥିର ହେଇଯାଏ, ସେଥିପାଇଁ ପ୍ରୋବ୍ଲେମ୍ ହେଇଛି ଆଉ କ'ଣ, କିନ୍ତୁ କିଛି ଅସୁବିଧା ନାହିଁ। ଯାହା ବି ହେଉ, କାଲି ସିନେମା ରିଲିଜ୍ ହେବା ଭିତରେ ମଧ୍ୟ କାଲି ଆମ ଓଡ଼ିଶାର ଗୋଟେ ପରିବର୍ତ୍ତନର ସବୁଠୁ ମହାପର୍ବ କାଲି ହେଲା, ଯେହେତୁ ମୁଖ୍ୟମନ୍ତ୍ରୀ ଭାବେ ନୂଆ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମୋହନ ମାଝୀ ଶପଥ ଗ୍ରହଣ କଲେ।
କିନ୍ତୁ ଶପଥ ଉତ୍ସବରେ କିନ୍ତୁ ଓଡ଼ିଆକୁ ଠିକ୍ ସେ ବର୍ଣ୍ଣନା କରିପାରିଲେନି।
ଭାଇ, ଓଡ଼ିଆକୁ ସିଏ ବର୍ଣ୍ଣନା କରିପାରିଲେନି। ଆଉ 25 ବର୍ଷ ଭିତରେ ମୁଁ ଆମ ନବୀନ ବାବୁ ଓଡ଼ିଆ କଥା କହିଥିଲେ। ଗୋଟେ ଛୋଟ ଛୁଆ ପାଠ ପଢ଼ିଲା ବେଳକୁ ଯେଉଁ ଅଜ୍ଞାନ ବାଳକ ଜନ୍ମ ହେଉଛି, 5 ବର୍ଷ ପରେ ତାର ଯେତେବେଳେ ପାଟି ଖୋଲୁଛି, ତାକୁ ମା ଯାହା କହିଲା ବେଳକୁ କହିଯାଉଛି। ମୁଁ କହୁନାହିଁ, ମୁଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଅଛି, ମୁଁ ନବୀନ ବାବୁଙ୍କ ପ୍ରତି। ମାତ୍ର ନବୀନ ବାବୁ ଚାହିଁଥିଲେ ଓଡ଼ିଆ କହିପାରିଥାନ୍ତେ, କହିପାରିଲେନି। ଓଡ଼ିଆ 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 ଅସ୍ମିତାକୁ ନେଇକି ଖେଳ କିଏ ଖେଳିଥିଲା ଆଉ ପନିସମେଣ୍ଟ କିଏ ପାଇଲା ଆମେ ତ ଜାଣିଛନ୍ତି। ବାକି ରହିଲା କଥା ହେଉଛି ଓଡ଼ିଆ କଥା। କାଲି ଆମେ ତ ଦେଖିଲେ ସବୁ ମନ୍ତ୍ରୀମାନେ ଓଡ଼ିଆରେ ଶପଥ ଗ୍ରହଣ କରିଛନ୍ତି, ଇଏ ଗୋଟେ ଭଲ କଥା। ମୁଖ୍ୟ କଥା ହେଉଛି ଶପଥ ଗ୍ରହଣର ଯଦି କାଲି କିଏ ଇଂଲିଶରେ କହିଥାନ୍ତା, କିଏ ହିନ୍ଦୀରେ କହିଥାନ୍ତା, ନିଶ୍ଚିତ ଆମେ ତାକୁ ପ୍ରତିବାଦ କରିଥାନ୍ତୁ। କାରଣ ଓଡ଼ିଆର ଅସ୍ମିତା କହୁଥିବା ଲୋକ ଯଦି ଓଡ଼ିଶାରେ ଓଡ଼ିଆର କଥା ନ କୁହେ, ଓଡ଼ିଆରେ ଶପଥ ଗ୍ରହଣ ନ କରନ୍ତି, ତାହେଲେ ତାଙ୍କୁ ଗୋଟେ ଦୃଢ଼ ବିରୋଧ କରାହେଇଥାନ୍ତା। କାଲି ଆମେ ତ ଦେଖିଲେ ଓଡ଼ିଆର ଶପଥ ଗ୍ରହଣ କଲେ, ତେଣୁ ଇଏ ଆମ ପାଇଁ ଗର୍ବ ଗୌରବର କଥା।
ଭାଇ, ମନମୋହନ ସାମଲଙ୍କୁ କୌଣସି ଜାଗାରେ ଗୁରୁତ୍ୱ ଦିଆଗଲା ନାହିଁ, କ'ଣ ପାଇଁ? ଜଣେ ସଭାପତିକୁ ହାରିଗଲେ ବୋଲି କି ତାଙ୍କୁ ଦିଆଗଲାନି ସେମିତି?
କାହିଁ ମୋ ନଜରରେ କେଉଁଠି ମନମୋହନ ସାମଲକୁ ଗୁରୁତ୍ୱ ଦିଆହେଇନି, ମୁଁ ଦେଖିପାରିଲିନି। କିନ୍ତୁ ମଞ୍ଚ ଉପରେ ଆହୁରି ଗୋଟେ କଥା ଆମେ ଜାଣିବା, ମନମୋହନ ସାମଲ ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏ ଯେଉଁ ନିର୍ବାଚନ ମଣ୍ଡଳୀରୁ ଆଜି ହାରିଗଲେ, ସେଇ ନିର୍ବାଚନ ମଣ୍ଡଳୀର ଲୋକମାନେ ଆଜି ଚିନ୍ତା କରୁଥିବେ, ଯଦି ମୁଖ୍ୟ ନିଶ୍ଚିତ ଆମେ ଯାହାକୁ ହରେଇଲୁ, ସେ ଆମର ନିଶ୍ଚିତ ଆମ ନିର୍ବାଚନ ମଣ୍ଡଳୀରେ ଜଣେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। କାଲି ଶପଥ ପାଠ ଉତ୍ସବରେ ଯେହେତୁ ପରିଚାଳନା ଦାୟିତ୍ୱଟି ଯେଉଁ ସେମାନଙ୍କୁ ଏତେ ମନ୍ତ୍ରୀ, ବିଭିନ୍ନ ରାଜ୍ୟର ମନ୍ତ୍ରୀମାନଙ୍କୁ, ରାଷ୍ଟ୍ରମନ୍ତ୍ରୀକୁ, ଗୃହମନ୍ତ୍ରୀଙ୍କୁ, ଏମାନଙ୍କୁ ସବୁ ଏକାଠି ମଞ୍ଚ ଉପରୁ ଆଣିବାକୁ ପଡ଼ିବ, ତାପରେ ନବୀନ ବାବୁଙ୍କୁ ଆଣିବାକୁ ପଡ଼ିବ। ଆ ପଛ ପଟରେ ଯେଉଁ ଭୂମିକାଟା ଥିଲା ସେ ମନମୋହନ ସାମଲଙ୍କର ଥିଲା। ମଞ୍ଚ ଉପରେ ଉପସ୍ଥିତ ରହିବା ବଡ଼ କଥା ନୁହଁ, ସମସ୍ତଙ୍କୁ ଆଣି ଏକାଠି କରୁଥିବା ବିଜେପିର ଯିଏ ରାଜ୍ୟ ଅଧ୍ୟକ୍ଷ ଅଛନ୍ତି, ରାଜ୍ୟ ସଭାପତି, ତାଙ୍କର ଦାୟିତ୍ୱ ହେଉଛି କ'ଣ ନା କାର୍ଯ୍ୟକ୍ରମକୁ କରେଇବା। କାର୍ଯ୍ୟକ୍ରମରେ ବସିବା ବଡ଼ କଥା ନୁହଁ, କାର୍ଯ୍ୟକ୍ରମଠୁ ସବୁ ମନ୍ତ୍ରୀ ନେତାକୁ ଆଣି ବସେଇ ଶପଥ ଗ୍ରହଣ ଉତ୍ସବଟା କିଭଳି ସୁରୁଖୁରୁରେ ଆଉ ଶାନ୍ତି ଶୃଙ୍ଖଳା ସହିତ ଭଲ ଭାବରେ ହେବ, ଏଇଟା ତାଙ୍କର ଦାୟିତ୍ୱ ଥିଲା।
ଯଦି କହିବା ରାସ୍ତାରେ ହୋର୍ଡିଂ ମୋଦିଙ୍କର ଥିଲା, କାହିଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋର୍ଡିଂ କରୁନଥିଲା ରାସ୍ତା ସବୁ?
ନାଇଁ, ଶୁଣନ୍ତୁ, ଗୋଟେ ମୋବାଇଲରେ ଗୋଟେ ସିମ୍ ପରିବର୍ତ୍ତନ, ଆମେ ମୋବାଇଲ କେବେ କେଉଁ ଏୟାରଟେଲ୍ର ନୁହଁ କି ବିଏସ୍ଏନ୍ଏଲ୍ର ନୁହଁ କି ଜିଓର ନୁହଁ, ଗୋଟେ ମୋବାଇଲରେ ଆପଣ ଯେଉଁ ସିମ୍ଟା ପୁରେଇ ଦେବେ ସେଇ ନେଟୱାର୍କ ଧରିବ। ବିଜେଡ଼ି ସରକାର ଥିଲାବେଳେ ଭୁବନେଶ୍ୱରରେ ଚାରିଆଡ଼େ ନବୀନ ବାବୁଙ୍କର ଫଟୋ ଲାଗିଥିଲା। ସେତେବେଳେ ବିଜେପି ଲୋକ ସଂଘର୍ଷ କରୁଥିଲେ ତାଙ୍କର କେଉଁଠି ଗୋଟେ ଫଟୋ ଲଗେଇବା ପାଇଁ। ଏ ପାଇଁ ମଧ୍ୟ ଆମେ ଅତୀତର ଦ୍ୱନ୍ଦ୍ୱ ଦେଖିଛନ୍ତି। ଯେତେବେଳେ କାଲି ଯେଉଁ ବିଜେପିର ମୁଖ୍ୟ ଯିଏ ପ୍ରଧାନମନ୍ତ୍ରୀ, ସିଏ ଆସିକି ଯେହେତୁ କହିଥିଲେ ଯେ ଆମେ ଓଡ଼ିଶାରେ ସରକାର କରିବୁ, ତାଙ୍କ କଥା ସତ୍ୟ ହେଲା। ତେଣୁ କାଲି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ତାଙ୍କର ଫଟୋ ଲଗେଇଥାନ୍ତି, ଲଗେଇଲେ। ସରକାର ଯିଏ ନାହିଁ ତାଙ୍କର ଯେତେବେଳେ ଯୋଜନା ଆସିବ ନିଶ୍ଚିତ ଲାଗିବ। ବର୍ତ୍ତମାନ ତ ନୂଆ ନୂଆ ସରକାର ଯାଇ।
ଏଠି ପ୍ରଶ୍ନ ଉଠୁଛି, 24 ବର୍ଷ ପରେ ନୂଆ ସରକାର ଗଢ଼ିଲା ବିଜେପି, କିନ୍ତୁ ବଡ଼ ଖୁସି ଖବର ଓଡ଼ିଶାବାସୀଙ୍କ ପାଇଁ, ବିଜେପିର ନେତା ହେଲେ ମୋହନ ମାଝୀ। ଯଦିଓ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେ ଜାଗାରେ ତାଙ୍କ ଫଟୋ କାହିଁ ଗୋଟିଏ ବି ଲଗା ହେଲାନି, ରାସ୍ତା ହୋର୍ଡିଂ ଯାକ ମୋଦିଙ୍କର ଅଛି।
ନିଶ୍ଚିତ ଭାବେ ଇଏ ଗୋଟେ କଥା ଯେ ଯେହେତୁ ଜଣେ ମୁଖ୍ୟମନ୍ତ୍ରୀ ହେଲା ପରେ ଗୋଟେ ବ୍ୟାନର ବାନ୍ଧିବାକୁ କେତେ ସମୟ ଲାଗେ? ମୋଦିଙ୍କର ଫଟୋ ଯେଉଁ ସମୟରେ ଲାଗିଛି, ସେ ଶପଥ ଉତ୍ସବ ତାଙ୍କ ତ 10ରେ କହିଥିଲେ, 12ରେ କଲେ, କାରଣ ତାଙ୍କ ଭିତରେ ନିଷ୍ପତ୍ତି ହେଇପାରୁନଥିଲା। ସବୁଆଡ଼କୁ ବିଚାର କରିକି ଆଖିଆ ବିଚାର କଲା ଭିତରେ ସିଏ ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ତାଙ୍କର ଘୋଷଣା କଲେ, 11 ତାରିଖରେ ଘୋଷଣା କଲେ। ତେଣୁ ତା ଭିତରେ କ'ଣ ଭୁଲ ତ୍ରୁଟି ହେଇଥାଇପାରେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଫଟୋ, ଏବେ ତ ଆମେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଖିବା, ଏଠି ତ ଆଉ ମୋଦିଙ୍କ ଫଟୋ ଲାଗିବନି। କାଲି ଯେହେତୁ ଗୋଟେ ଶପଥ ଉତ୍ସବ ଥିଲା, ସେ ଶପଥ ଉତ୍ସବ ପାଇଁ ମୋଦିଙ୍କର ଲାଗିଥିଲା। ମୋଦିଙ୍କ ପାଇଁ, ମୋଦିଙ୍କର ଯେହେତୁ ଭାରତବର୍ଷର ପ୍ରଧାନମନ୍ତ୍ରୀ, ତାଙ୍କ କଥା ଦେଇଥିଲେ, ଲାଗିଥିଲା। ଯେହେତୁ ସର୍ବୋଚ୍ଚ ନେତା ଏନ୍ଡିଏର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦି, ତେଣୁ ତାଙ୍କ ଫଟୋ ଲାଗିଛି। ଆଗାମୀ ଦିନରେ ଆମେ ତ ଚାରିଆଡ଼େ ମୋହନ ମାଝୀଙ୍କର ଫଟୋ ଦେଖିବା, ଆଉ କ'ଣ?
ଭାଇ, ଗୋଟେ ଜିନିଷ କହିବା, ଅନୁଭବ କାହିଁ ଦେଖାଗଲେନି, କୁଆଡ଼େ ହଜିଗଲେ?
ନା ରଜ ଫିଲ୍ମ ପାଇଁ ବ୍ୟସ୍ତ ଅଛନ୍ତି?
ନାଇଁ, ଅନୁଭବଙ୍କର ଫିଲ୍ମ କୁହୁଡ଼ି ଆସୁଛି। କୁହୁଡ଼ି ପାଇଁ ସିଏ ପ୍ରମୋସନରେ ଥିବେ। କାରଣ ଆଗ ପ୍ରଥମେ ହେଉଛି ନିଜର ବୃତ୍ତି, ତାପରେ ହେଉଛି ସେବା। ନାଇଁ ନା, ଶପଥ ନା ନା, ଖୋଜା ପଡ଼ି ବିଜେପି ଯେହେତୁ ନବୀନ ବାବୁ ତାଙ୍କର ଯିଏ ମୁଖ୍ୟ ବିରୋଧୀ ଦଳଙ୍କୁ ଡାକିକି ଯିଏ ମଞ୍ଚରେ ବସେଇ ପାରୁଛନ୍ତି, ତାଙ୍କ ଲୋକଙ୍କୁ ଡାକିପାରିବେନି କାହିଁକି? ତ ଆମେ ଅରିନ୍ଦମ ହାରିଥିବା ଲୋକଙ୍କୁ କାଲି ଦେଖିଲେ। ହାରିଥିବା ଲୋକ ଯିଏ ଅରିନ୍ଦମ, ସିଏ ତ ମୋତେ କାଲି ଆମେ ଦେଖିଲେ, ସିଏ ତ ଟିଭିରେ ବିଭିନ୍ନ ଗଣମାଧ୍ୟମରେ, ତମରି ଗଣମାଧ୍ୟମରେ ସବୁ ବାଇଟ୍ ଦେଉଥିଲେ। ସେ କଥା ନୁହଁ, ମୁଁ ଯେହେତୁ ଅନୁଭବ ମହାନ୍ତି ତାଙ୍କର ସିନେମା ପାଇଁ ବ୍ୟସ୍ତ ଥିବେ, ସେଥିପାଇଁ ଡକାଯାଇନଥିବ। କାହିଁକି ମୁଁ ମନେ ପକାଇ ଦେବାକୁ ଚାହେଁ, ଯଦି ଅନୁଭବ ମହାନ୍ତି କି ଏତେ ଅଣଦେଖା ଆପଣମାନଙ୍କ ହିସାବରେ କରାଯାଇଛି, ତାହେଲେ ଆପଣ ଦେଖିବେ ବିଜେପିର ଷ୍ଟାର କ୍ୟାମ୍ପେନରରେ ଜଣଙ୍କ ପାଇଁ କେବଳ ହେଲିକପ୍ଟର ଥିଲା, ସେ ହେଉଛି ଅନୁଭବ ମହାନ୍ତିଙ୍କ ପାଇଁ। ଅନୁଭବ ମହାନ୍ତି ଷ୍ଟାର କ୍ୟାମ୍ପେନର ହିସାବରେ ତାଙ୍କର ହେଲିକପ୍ଟର ଯାଉଥିଲେ, ହେଲିକପ୍ଟର ଯାଇ ପ୍ରଚାର କରୁଥିଲେ। ବୈଜୟନ୍ତ ବାବୁ ହଉ, ଅନ୍ୟାନ୍ୟ ନେତା, ତାଙ୍କର ତ ପର୍ସନାଲ ହେଲିକପ୍ଟର ଅଛି, କିନ୍ତୁ ହେଲିକପ୍ଟର ବ୍ୟବସ୍ଥା କେବଳ ଅନୁଭବ ମହାନ୍ତିଙ୍କ ପାଇଁ କରାହେଇଥିଲା। ସେଥିପାଇଁ ସେଇଟା ଗୋଟେ ବଡ଼ ମ୍ୟାଟର ମୁଁ କିଛି ଭାବୁନି।
ଭାଇ, ସାଧାରଣତଃ ଲୋକମାନେ ଚର୍ଚ୍ଚା କରୁଛନ୍ତି, ଆଗରୁ ତ ଅଣ ଓଡ଼ିଆ ଶାସନ ଚାଲିଥିଲା, ଏବେ ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଆ, କିନ୍ତୁ ଅଣ ଓଡ଼ିଆ ଶାସନ ଦିଲ୍ଲୀରେ ଚାଲିବ।
ଭାଇ, ମୁଣ୍ଡ ଖଟେଇବା ଆଉ ଖଟ ମୁଣ୍ଡେଇବା ଲୋକ ଅଲଗା। ମୁଣ୍ଡ ଖଟେଇକି ସିଏ ହେଲେ କ'ଣ କହିଲେ ମୁଖ୍ୟମନ୍ତ୍ରୀ, ଲୋକ ତାଙ୍କୁ ଭୋଟ ଦେଲେ। ଆମେ ଖଟ ମୁଣ୍ଡେଇକି ମାନେ ଆମେ ତ ଯାହା କହିବା, ଆଉ ମୁଁ ଉଠିଲେ କହିବି, ବସିଲେ କହିବି, ଖାଇଲେ କହିବି, ଶୋଇଲେ କହିବି, ତା ମାନେ ମୁଁ ଆଉ କିଛି କରିବିନି। ଏନ୍ଡିଏ ସରକାର ତାଙ୍କର ଡବଲ ଇଞ୍ଜିନ୍ ହେଲା। ମୋଦିଙ୍କର କିଛି କାମ ନାହିଁ, ଭାରତବର୍ଷ କଥା ବୁଝିବେ ନାହିଁ, ଚୀନ ପାକିସ୍ତାନ କଥା ବୁଝିବେ ନାହିଁ, ସାରା ବିଶ୍ୱ କଥାର ବିଶ୍ୱରେ ତାଙ୍କର ରାଜନୈତିକ କଥା ବୁଝିବେ ନାହିଁ। ତାଙ୍କ ଦଳ ତାଙ୍କର ସେପଟରେ ନୀତିଶ କୁମାରକୁ, ଏପଟରେ ହେଉଛି ନାଇଡୁ, ତାଙ୍କୁ ବୁଝେଇବେ ନାହିଁ, କେବଳ ଓଡ଼ିଶା କଥା ବୁଝିବେ। କାଲେ ଓଡ଼ିଆକୁ ଆସିକି ତାଙ୍କୁ କହିବେ ତୁମେ ଏଇଟା କର, ସେଇଟା କର। ଆରେ ଭାଇ, ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ 20ଟା ଜିଲ୍ଲାରେ ନା 20ଟା ରାଜ୍ୟରେ ତାଙ୍କ ସରକାର। ନିଶ୍ଚିତ ଭାବେ ଯେହେତୁ ଏନ୍ଡିଏର ଗାଇଡ଼ଲାଇନ୍ସ ଅନୁସାରେ ଚାଲିବ, ଯେହେତୁ ତାଙ୍କ ଦଳଟା ହେଉଛି ବିଜେପି ଦଳ, କେନ୍ଦ୍ରର ଶାସନ ଅଛି। ମାତ୍ର ଆମ ଓଡ଼ିଆରେ ଯିଏ ମାନେ ମୁଖ୍ୟମନ୍ତ୍ରୀ ହେଲେ ସିଏ କାହିଁକି ତାଙ୍କ କଥାରେ ଚାଲିବେ? ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଯିଏ ସରକାର ହେଲେ ସିଏ ତାଙ୍କ କଥାରେ ଚାଲିବେ। ଆଉ ସେମିତି କଥା ଯଦି ଆମେ ଆସିବା, ତାହେଲେ କେଉଁ ସ୍ୱାର୍ଥରେ ଯେତେ ଆଇନ ବିଜେପି ଆଣିଛି, ନବୀନ ବାବୁ ତାକୁ ଆଖି ବୁଜିକି ତାକୁ ସମର୍ଥନ କରିଥିଲେ? କେଉଁ ସ୍ୱାର୍ଥରେ ସମର୍ଥନ କରିଥିଲେ? ତେଣୁ ନବୀନ ବାବୁ ବିଜେପିର କେବେ ଶତ୍ରୁ ନୁହନ୍ତି। ଏ ଯେଉଁମାନେ ପଛରେ ଡେଉଁଛନ୍ତି, ସେମାନେ ସବୁ ବୁଝିପାରୁନାହାନ୍ତି କିଛି, କି ଆଖି ଥାଇ ଅନ୍ଧ। ଯେତେ ପ୍ରସଙ୍ଗ ଆସିଛି ବିଜେପି ସରକାରରେ, ଯେତେ ଦରକାର ପଡ଼ିଛି ତାଙ୍କର ନବୀନ ପଟ୍ଟନାୟକଙ୍କର ସାଥ ଦରକାର ପଡ଼ିଛି, ଯେତେ କଥାରେ ସବୁ କଥାରେ ନବୀନ ବାବୁ ହିଁ ପ୍ରଥମ ଲୋକ ଯିଏ ଏନ୍ଡିଏକୁ ସବୁ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ ଜଣାଇଛନ୍ତି, ବିଭିନ୍ନ ଆଇନରେ ସମର୍ଥନ ଜଣାଇଛନ୍ତି। ତେଣୁ କେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନ୍ଡିଏର ଶତ୍ରୁ ନୁହଁ କି ଏଠି ଯେଉଁ ସରକାର ହେବ ସିଏ ତାଙ୍କ କଥା ଅନୁସାରେ ଚଳିବ। ଲୋକ ତ ବହୁତ କହିବେ, କାହିଁକି ସୀତା ମାତାଙ୍କୁ ଯିଏ କହିଲେ ଯେ ସିଏ ଯାଇଥିବ, କିଛି ଅସୁବିଧା ହେଇଥିବ, ତେଣୁ ତାଙ୍କୁ ବନବାସ ଯିବାକୁ ପଡ଼ିଲା। ତେଣୁ ଆମେ ସବୁ କଥାରେ କୁହନ୍ତି, ଆମର କହିବା ଆଉ ସେମାନେ ତାଙ୍କର କ'ଣ କରୁଛନ୍ତି। 5 ବର୍ଷ ଦେଖିବା, ଗୋଟିଏ ବର୍ଷ ଦେଖିବା, 6 ମାସ ଦେଖିବା, ନୂଆ ସରକାର କରିଛନ୍ତି, ଯଦି କେଉଁଠି ସେଭଳି ଆମକୁ ଲାଗିଲା ତାହେଲେ ନିଶ୍ଚିତ ଆମେ ପ୍ରତିବାଦ କରିବା। ଆମେ ଓଡ଼ିଆର ସ୍ୱାଭିମାନ କଥାକୁ ପାଇଁ ଲଢ଼େଇ କରିଥିଲେ, ଯଦି ଓଡ଼ିଆ ସ୍ୱାଭିମାନ ଅସ୍ମିତା ଉପରେ ବିଜେପି କୌଣସି ଆଞ୍ଚ ଆସେ, ଆମେ ମଧ୍ୟ ବିଜେପିକୁ କୌଣସି ମୁହୂର୍ତ୍ତରେ କ୍ଷମା କରିବାର ନାହିଁ କି ଛାଡ଼ିବାର ମଧ୍ୟ ନାହିଁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।